ବିଜେପିର ଜାତି ଜନଗଣନା ନିଷ୍ପତ୍ତି ବଢ଼ାଇଲା ଚର୍ଚ୍ଚା। କାହିଁକି ଏଭଳି ନିଷ୍ପତ୍ତି ନେଲେ ମୋଦୀ ସରକାର? ଯାହା ମନା କରୁଥିଲେ, ପୁଣି ସେହି କାମ କାହିଁକି କଲା ବିଜେପି? ଆଗାମୀ ଜନଗଣନା ଜାତି ଆଧାରିତ ହେବ, ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହା ବିରୋଧୀ ଓ ରାଜନୈତିକ ବିଶ୍ଳେଷକଙ୍କୁ କରିଛି ଆଶ୍ଚର୍ଯ୍ୟ। ବିଜେପି ଦୀର୍ଘ ସମୟ ଧରି ଜାତି ଜନଗଣନାକୁ ବିରୋଧ କରି ଆସୁଥିଲା, କିନ୍ତୁ ଏବେ ଏହି ଆକସ୍ମିକ ନିଷ୍ପତ୍ତି ନେବା ପଛରେ କ'ଣ କାରଣ ଥିବା ନେଇ ଆଲୋଚନା ବଢ଼ିଛି। ବାସ୍ତବରେ ଏହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିଜେପିକୁ ସାମାଜିକ ନ୍ୟାୟର ଚାମ୍ପିୟନ ଭାବେ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିପାରେ, ଯାହା ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଓବିସି ଭୋଟରେ ଯେଉଁମାନେ କି ଉତ୍ତରପ୍ରଦେଶରେ 50%ରୁ ଅଧିକ ରହିଛନ୍ତି, ତାଙ୍କୁ ଆକୃଷ୍ଟ କରିବା ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ, ଯାହା କେନ୍ଦ୍ର ବିରୋଧରେ ବିରୋଧୀଙ୍କ ସାମାଜିକ ନ୍ୟାୟ ଆନ୍ଦୋଳନକୁ ଦୁର୍ବଳ କରିଦେବ। ତେବେ ଏହି ନିଷ୍ପତ୍ତି ବିଜେପି ପାଇଁ ଏକ ଦୁଇଧାରୀ ଖଣ୍ଡା ହୋଇପାରେ। ଏହା ଓବିସି ଓ ପଛୁଆ ଜାତିଙ୍କୁ ଯଦିଓ ଆକୃଷ୍ଟ କରିପାରେ, ପାଇଁ 50% ସଂରକ୍ଷଣ ସୀମା ଉଠାଇବାକୁ ସାମ୍ବିଧାନିକ ସଂଶୋଧନର ପ୍ରତିଶ୍ରୁତି ଦେଇଛି। ଏହି ରଣନୀତି ବିଜେପିର ଓବିସି ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି, ଯାହା 2019ରେ 44% ଥିଲା। 2024 ଲୋକସଭା ନିର୍ବାଚନରେ ବିଜେପି ଆଶାନୁସାରେ ପ୍ରଦର୍ଶନ କରିପାରିନଥିଲା। ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ 300 ଆସନ ଅତିକ୍ରମ କରିପାରିନଥିଲା ଏବଂ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଥିଲା। ସିଏସ୍ଡିଏସ୍ ତଥ୍ୟ ଅନୁଯାୟୀ ଏନ୍ଡିଏ ହିନ୍ଦୁ ଓବିସି ଭୋଟରୁ 4% ହରାଇଥିବା ବେଳେ ଇଣ୍ଡିଆ ମେଣ୍ଟ ଓବିସିଙ୍କଠାରୁ 11% ଏବଂ ପଛୁଆ ସ୍ତରର ଓବିସିଙ୍କଠାରୁ 7% ସମର୍ଥନ ହାସଲ କରିଥିଲା। ଏହା ବିଜେପିକୁ ଓବିସି ଭୋଟରକୁ ପୁନର୍ବାର ଭୋଟ ହାତେଇବା ପାଇଁ ଏକ ରଣନୀତିକ ପରିବର୍ତ୍ତନ ଆବଶ୍ୟକ କରୁଥିଲା। ଏଣୁ କଂଗ୍ରେସର ଦାବିରେ ବିଜେପି ଲାଭ ଉଠାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନେଇଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।